ଲକ୍ଷ୍ମୀ ମା ଆମର କଣ କଣ ଭୁଲ ଯୋଗୁଁ ଲକ୍ଷ୍ମୀ ଆମଠାରୁ ଦୂରେଇ ଯାଆନ୍ତି, ତାହା ଆମେ ଏଇ ଭିଡ଼ିଓରେ ଜାଣିବା। ପ୍ରଥମତଃ, ଗୁରୁବାର ଦିନ କେବେ କାହାକୁ କିଛି ପଇସା ଦିଅନ୍ତୁ ନାହିଁ। କାହାର ଯଦି ବି ଦରମା କିଛି କିଛି କିଣାକିଣି କରିବାର ଅଛି, ଟିକେ ଗୁରୁବାରକୁ ଆଭଏଡ଼ କରନ୍ତୁ। ଅଲଗା ଦିନେ କିଣନ୍ତୁ, କିଛି ନାହିଁ, କିନ୍ତୁ ଗୁରୁବାର ଦିନ ଟିକେ ପଇସା ପତ୍ର କାହାକୁ ଦିଅନ୍ତୁ ନାହିଁ। କାହିଁକିନା ଏଇଟା ଲକ୍ଷ୍ମୀଙ୍କ ବାର, ଧନଧାନ୍ୟର ବାର। ଲକ୍ଷ୍ମୀଙ୍କୁ ଅନ୍ୟ କାହାକୁ ଦେଇଦେବାଟା ଠିକ୍ ଲାଗେନି। ତେଣୁ ଗୁରୁବାର ଦିନ ଆପଣ ଟିକିଏ ପଇସା କାହାକୁ ଦିଆନିଆ କରନ୍ତୁ ନାହିଁ। ଦ୍ୱିତୀୟତଃ, ଗୁରୁବାର ଦିନ କେବେ ଝଡ଼ାଝଡ଼ି କରିବେ ନାହିଁ। ଘର ଝାଡ଼ୁ ମାରିବେ, ପୋଛିବେ, କିନ୍ତୁ କାନ୍ଥ ଝାଡ଼ିବା, ଅଳନ୍ଧୁ ଝାଡ଼ିବା ଏସବୁ କେବେ ବି ଗୁରୁବାର ଦିନ କରନ୍ତୁ ନାହିଁ। କାରଣ ଲକ୍ଷ୍ମୀ ଘରେ ବାସ କରନ୍ତି ଆଉ ଗୁରୁବାର ତାଙ୍କ ବାରଟେ, ଓ ସେଇଦିନ ଯଦି ଆପଣ ଘର ଝଡ଼ାଝଡ଼ି କରିବେ, ତାହା ଲକ୍ଷ୍ମୀଙ୍କୁ ପସନ୍ଦ ଆସିନଥାଏ। ତେଣୁ ଗୁରୁବାର ଦିନ ଏହା ଟିକିଏ ଆଭଏଡ଼ କରିବାକୁ ଚେଷ୍ଟା କରନ୍ତୁ। କ'ଣ ବି କେବେ ବି ଝାଡ଼ୁ ଦୁଇଟିକୁ ଲଗେଇ ରଖିବେ ନାହିଁ। ଯଦି ନୂଆ ଝାଡ଼ୁଟା ଆଣିଲେ ଆଉ ପୁରୁଣା ଝାଡ଼ୁଟି ଅଛି, ଦୁଇଟିକି ଲଗେଇକି ରଖିଦେଲେ ଏହାଦ୍ୱାରା ଘରେ କଳି ବି ହୋଇଥାଏ, ଝଗଡ଼ା ହୋଇଥାଏ, ଘରେ ଅଶାନ୍ତି ହୋଇଥାଏ ଏବଂ ଲକ୍ଷ୍ମୀଙ୍କି ମଧ୍ୟ ଏହା ପସନ୍ଦ ନାହିଁ। ଝାଡ଼ୁକୁ କେବେ ଛିଡ଼ା କରିକି ମଧ୍ୟ ରଖିବେ ନାହିଁ। ଝାଡ଼ୁକୁ ସବୁବେଳେ ଶୋଇକି ରଖିବେ। ଏହାଦ୍ୱାରା ଘରେ ଶାନ୍ତି ରହେ, କେବେ ଝଗଡ଼ା ହୁଏ ନାହିଁ ଏବଂ ଏଇଟା ମା ଲକ୍ଷ୍ମୀଙ୍କି ବହୁତ ପସନ୍ଦ, ଘରେ ଶାନ୍ତି ଆଉ ଶୃଙ୍ଖଳାରେ ରହିବା। ତାପରେ ଖାଇବା ଜିନିଷ କେବେ ନଷ୍ଟ କରନ୍ତୁ ନାହିଁ। ଅନ୍ନକୁ ଆମେ ଠାକୁର ଗୁରୁବାର ଦିନ ପୂଜା କରୁଛୁ ଧାନ ଆକାରରେ, ଚାଉଳ ଆକାରରେ। ତେଣୁ ଅନ୍ନକୁ କେବେ ଆପଣ ନଷ୍ଟ କରନ୍ତୁ ନାହିଁ। ଯେତିକି ଖାଇବେ ସେତିକି ବନାନ୍ତୁ। ଅଧିକା ଅନ୍ନ ବନେଇ ତାକୁ ନଷ୍ଟ କରିବାଟା ଏଇଟା ଠିକ୍ ନୁହେଁ। ଆଉ ଯଦି ତାହା ବଳି ପଡ଼ୁଛି, ତେବେ କୌଣସି ଜୀବ ଯେପରି କୁକୁର ହଉ, ବିଲେଇ ହଉ, ସେମାନଙ୍କୁ ଆହାର ରୂପରେ ଦିଅନ୍ତୁ, ସେମାନଙ୍କ ପେଟ ପୁରାନ୍ତୁ। କିମ୍ବା ଗାଈ ବି ହଉ, ଗାଈକି ବି ଖାଇବାଟା ଦେବା ବହୁତ ପୁଣ୍ୟର କାମ। କୁକୁରଙ୍କୁ ବି ଖାଇବା ଦେବା ବହୁତ ପୁଣ୍ୟର କାମ। ବଳକା ଖାଇବା କାହାକୁ ଦେଇ ଦିଅନ୍ତୁ, କିନ୍ତୁ ଡଷ୍ଟବିନରେ କେବେ ପକାନ୍ତୁ ନାହିଁ। ତାପରେ ଲୁଗାରୁ କେବେ ମଇଳା ଛଡ଼ାନ୍ତୁ ନାହିଁ। ଆପଣ ଲୁଗା ପାଣିରେ ଧୋଇପାରିବେ, କିନ୍ତୁ ମାନେ ବ୍ରସ୍ ଦେଇ, ସାବୁନ ଦେଇ ଆମେ ରଗଡ଼ିକି ଯେମିତି ସଫା କରନ୍ତି, ସେଇଟା ଅଲଗା ଦିନେ କରନ୍ତୁ, କିନ୍ତୁ ଗୁରୁବାର ଦିନ କରନ୍ତୁ ନାହିଁ। ଏହିପରି ଯଦି ଆପଣ କରିପାରିବେ, ତେବେ ନିଶ୍ଚୟ ଲକ୍ଷ୍ମୀ ଆପଣଙ୍କ ପାଖରେ ବାସ କରିବେ ଆଉ ଲକ୍ଷ୍ମୀ ଆପଣଙ୍କ ଠାରୁ ଦୂରେଇ ଯିବେ ନାହିଁ। ଧନ୍ୟବାଦ।